ଫାଇଭ-ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ରାଜ୍ୟର ବିଭିନ୍ନ ସଂଗଠନ। ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ନୂଆ ଦାୟିତ୍ୱ ପାଇଁ ଜଣାଇଛନ୍ତି ଅଭିନନ୍ଦନ। ଆଜି ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ଆଶାକର୍ମୀ ସଂଗଠନ, ବିଡିଏ କର୍ମଚାରୀ ସଂଘ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସହିତ ବିଭିନ୍ନ ସାମ୍ବାଦିକ, ରାଜନେତା, ବିଧାୟକ, ବିଭିନ୍ନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ରାଜ୍ୟର ରୂପାନ୍ତରଣରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବୀନ ଓଡ଼ିଶାର ନିର୍ମାଣରେ ଫାଇଭ-ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। କିଛି ବର୍ଷ ଭିତରେ ରାଜ୍ୟରେ ଦ୍ରୁତ ବିକାଶ ଆସିଛି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ବି ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ନେଇଛନ୍ତି ଫାଇଭ-ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିପାଇଁ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଭେଟି ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ସହିତ ଓଡ଼ିଶାର ରୂପାନ୍ତରଣକୁ ଆଗେଇକି ନେବାକୁ ଆହ୍ୱାନ ଦେଇଛନ୍ତି ଫାଇଭ-ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ଥିଲେ ଆମର ପାଣ୍ଡିଆନ ସାର୍। ସେ ଆଜି ଯେଉଁ ନବ ଓଡ଼ିଶାର ଅଧ୍ୟକ୍ଷ ଏବଂ ଫାଇଭ-ଟିର ଅଧ୍ୟକ୍ଷ ରହିଛନ୍ତି ଏବଂ କର୍ମଚାରୀ ଜଗତର ଯେଉଁ ସୁଚିନ୍ତିତ ପଦକ୍ଷେପ ଆସନ୍ତାକାଲି ନେବାକୁ ଯାଉଛନ୍ତି, ଆଗାମୀ ଦିନ ନେବାକୁ ଯାଉଛନ୍ତି, ସେଇଥିପାଇଁ ରାଜ୍ୟବାସୀ ଏବଂ ଆମେ କର୍ମଚାରୀ ସଂଗଠନଙ୍କ ତରଫରୁ ତାଙ୍କର ଶୁଭକାମନା ନିମନ୍ତେ ଆମେ ନବୀନ ନିବାସ ଆସିଛୁ। କେବଳ ସମ୍ବର୍ଦ୍ଧନା ଦେବୁ ଏବଂ କୃତଜ୍ଞତା ଜ୍ଞାପନ କରିକି ଏଠୁ ଯିବୁ।
ଯେହେତୁ ଏହା ଏକ ସରକାରୀ କର୍ମଚାରୀ ସଂଗଠନ, ତ ଅତୀତରେ ଆମର ଯିଏ ଥିଲେ ପାଣ୍ଡିଆନ ସାର୍, ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆମ ଭାଇ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବିଶ୍ୱାସ ଭାଜନ ହୋଇକରି ଏବଂ ଆମ ଭାଇଙ୍କ ଦ୍ୱାରା ଓଡ଼ିଶାର ବିକାଶ ରଥକୁ ଆଗେଇ ନେବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ତାଙ୍କ ସହିତ ଅତୀତରେ ଥିଲୁ, ଏବେ ବି ଅଛି, ଆଗକୁ ରହିବୁ।
ଆମେ ଆସିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ତାଙ୍କ ଶୁଭ ମନାସି ତାଙ୍କୁ ସାକ୍ଷାତ କରିକି ଯିବା ପାଇଁ।
ଆମର ଯେଉଁ ଆଶାକର୍ମୀ ଭଉଣୀମାନେ ଅଛନ୍ତି, ଯେଉଁମାନେ ବିଜୁ ଶ୍ରମିକ ସାମୂହିକ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଆମର ଫାଇଭ-ଟିର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଚେୟାରମ୍ୟାନ୍ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଆଜି ଦେଖା କରିବା ପାଇଁ ଆସିଲେ। ତାକୁ ସାକ୍ଷାତ କରିଲୁ ଏବଂ ତାଙ୍କର ଯେଉଁ ମନରେ ଆଶା ଥିଲା ଯେ ଆଗାମୀ ଦିନ ତାଙ୍କର ବି ସରକାର କଥା ବୁଝିବେ, ସେଥିପାଇଁ ଆମେ ଆଗାମୀ ଦିନରେ ତାଙ୍କ ସହିତ ଆଲୋଚନା କରିବୁ। ତାଙ୍କର ଯେଉଁ ଦାବି ଅଛି ବା ତାଙ୍କ ମନରେ ଯେଉଁ ଆଶା ଅଛି, ସରକାର ବି ସେମାନଙ୍କ ପ୍ରତି ସହାୟତା ହେବେ, ସେତିକିରେ ଆମେ ଆଗାମୀ ଦିନରେ ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ସେ ଆଗ ଧାଡ଼ିରେ ଚାଲିଛନ୍ତି। ସକାଳ 4ରୁ ଉଠୁଛନ୍ତି, ରାତି 12 ପର୍ଯ୍ୟନ୍ତ କାମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ। ତ ଏଭଳି ଲୋକଙ୍କୁ ଆମେ ସମସ୍ତେ ସହଯୋଗ କରିବା ଦରକାର। ଓଡ଼ିଶାବାସୀଙ୍କର ଯେଉଁମାନେ ମଙ୍ଗଳ ଚାହୁଁଛନ୍ତି, ତାଙ୍କର ପଦକ୍ଷେପକୁ ସ୍ୱାଗତ କରିବା ଦରକାର।
ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଆମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବାକୁ ଆସିଥିଲୁ। ବର୍ତ୍ତମାନ ଆମେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶୁଭ ଆଦିବାସୀମାନଙ୍କର ଯେଉଁ ଇଏ ବିକାଶ କରିବା ପାଇଁ ସ୍ୱତନ୍ତ୍ର ପରିଷଦ କରିଛନ୍ତି, ସେଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଭଲ କାମ କରିବା ପାଇଁ। ଏବଂ ଏଇ କାମ କରିବା ସାଥେ ସାଥେ ଯେଉଁ ଜିଲ୍ଲାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି ଏବଂ ଆଦିବାସୀମାନଙ୍କର କଳା ଏବଂ ସଂସ୍କୃତି ଏବଂ ତାକୁ ବଜାୟ ରଖିବା ପାଇଁ ଖେଳ ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ଆଦିବାସୀ, ତାକୁ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ।
ଆଜି ସମ୍ବର୍ଦ୍ଧନା ପର୍ବ ବହୁତ ଭଲ ଥିଲା, ଯେଉଁଟାକି ଆଗାମୀ ଦିନରେ ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ ସମସ୍ତଙ୍କୁ ତାକୁ ଆମେ କିପରି ବଞ୍ଚିତ କରି ରଖିବୁ ଏବଂ ତାକୁ ଆମେ ବଜାଇ ରଖିବୁ, ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେବା ପାଇଁ।